ରାୟଗଡ଼ାରେ ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକା ଦଳ ଛାଡ଼ିବା ନେଇ ବିଜେଡିର ପ୍ରତିକ୍ରିୟା। ଦଳରେ କିଏ ରହିବ ବା ନ ରହିବ ତାହା ବ୍ୟକ୍ତିଗତ ପସନ୍ଦ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜୁ ଜନତା ଦଳରେ ନିରବଚ୍ଛିନ୍ନ ଭାବେ ଏକ ସୋସିଆଲ ମୁଭମେଣ୍ଟ ଆରମ୍ଭ ହେଇଛି। ଦଳରେ ଯୋଗ ଦେବା ପାଇଁ, ଦଳକୁ ସଶକ୍ତ କରିବା ପାଇଁ ବହୁ ଲୋକ ବିଜେଡି ସହିତ ଯୋଗାଯୋଗ କରିଛନ୍ତି। 4.5 କୋଟି ଲୋକ ବିଜେଡି ସହ ଅଛନ୍ତି। ଦଳ ସମସ୍ତଙ୍କୁ ନେଇ ଚାଲୁଛି। ଯେଉଁମାନେ ମହାସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି ଦଳ। ନିଜକୁ ଦଳର ପ୍ରତିଷ୍ଠାତା କହୁଥିବା ଏନ୍ ଭାସ୍କର ରାଓ କହୁଛନ୍ତି, ଦଳର ନିଷ୍ପତ୍ତି ଉପରେ ଟିପ୍ପଣୀ ଦେଉଛନ୍ତି। ପ୍ରତିଷ୍ଠାତା ସଦସ୍ୟ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରିବା ସହ ବିଭିନ୍ନ ଦାୟିତ୍ୱରେ ରହି ଜାଣିନାହାନ୍ତି କିଏ ନେଉଛି ନିଷ୍ପତ୍ତି। ଏଥିରୁ ଜଣାପଡ଼ୁଛି ନବୀନଙ୍କ ସହ କାମ କରିବାର କେତେ ବାସ୍ତବତା ରହିଛି। ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ପୂର୍ବରୁ ଥରେ ଭାବିବା ଦରକାର। ସୂଚନାଯୋଗ୍ୟ, ଦକ୍ଷିଣ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡିରୁ ଇସ୍ତଫା ଦେଲା ପରେ ଫଳରେ ରାୟଗଡ଼ାର ବିସ୍ଫୋରଣ ସୃଷ୍ଟି ହୋଇଛି। ରାଜ୍ୟ ବିଜେଡିର ପୂର୍ବତନ ଉପସଭାପତି ଶ୍ରୀ ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଗତ ଗୁରୁବାର ଦିନ ନିଷ୍ପତ୍ତି ପାଇଥିବା ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପୁଆଲା ବିଜୁ ଜନତା ଦଳରୁ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଶ୍ରୀ ରାଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦକ୍ଷିଣ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ଏନ୍ ଭାସ୍କର ରାଓ କହିଛନ୍ତି, 1974 ମସିହାଠାରୁ ମୁଁ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଣକଂଗ୍ରେସ ରାଜନୀତିରେ ରାଜନୈତିକ ଜୀବନ ଆରମ୍ଭ କରିଥିଲି। ଜନତା ଦଳ ଓ ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀରେ ରହି ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ସେବା କରିଛି। ଦଳ ଆମକୁ କିଛି ପଦବୀ ଦେଇଥିବା ବେଳେ ଦଳକୁ ଆମେ ଲୋକଙ୍କ ସମର୍ଥନ, ଲୋକଙ୍କ ବଳ ଦଳକୁ ଦେଇଛୁ। ବର୍ତ୍ତମାନ ଲୋକଙ୍କ ନିଷ୍ପତ୍ତି କ୍ରମେ ଆମେ କୌଣସି ଦଳକୁ ଯିବାର ନାହିଁ। କିଛି ବର୍ଷ ହେଲା ରାଜ୍ୟ ସଂଗଠନରେ ନିଷ୍ପତ୍ତି ରାୟଗଡ଼ା କର୍ମୀ ଓ ନେତାମାନେ ସ୍ୱାଭିମାନ ଆଞ୍ଚ ଆସିଥିଲା। 2024 ନିର୍ବାଚନ ବେଳକୁ ପ୍ରାର୍ଥିତ୍ୱକୁ ନେଇ କର୍ମୀ ମହଲରେ ଭୀଷଣ ଅସନ୍ତୋଷ ଦେଖାଦେଇଥିଲା। ନିର୍ବାଚନରେ ବିଜେଡି ସମ୍ପୂର୍ଣ୍ଣ ପରାଜୟ ବରଣ କରିଥିଲା। ଜିଲ୍ଲା ବିଜେଡିର ସ୍ୱାଭିମାନକୁ ଅଣଦେଖା କରି ରାଜ୍ୟ ସଂଗଠନ ଯେଉଁ ନିଷ୍ପତ୍ତି ନେଉଥିଲା, ଜିଲ୍ଲାରେ ବିଜେଡିକୁ କ୍ଷତି କରିବା ସହ ସହକର୍ମୀ ଓ ନେତାଙ୍କୁ ଘୋର ଆଘାତ ହୋଇଥିଲା। ବାରମ୍ବାର ଏଭଳି ହେଉଥିବାରୁ ସେ ତୃଣମୂଳ ସ୍ତରରେ ଆଲୋଚନା କରି ଏହି କଠୋର ନିଷ୍ପତ୍ତି ନେଇଛନ୍ତି।